ସତରେ ନିଶ୍ଚିନ୍ତ ହେଇଯାଇଛି ଶିଲା। କାହିଁକି ଜାଣିଛ? ଆଶା ଏବେ ଘରକୁ ଆସୁଛି, ଆଉ ମୋର ବିଶ୍ୱାସ ଆଶା ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବ।
କ'ଣ ଭାବୁଛ ପ୍ରକାଶ?
କିଛି ନାହିଁ ଆକ୍ଚୁଆଲି, ଆଉ ଭାବିବାର କିଛି ନାହିଁ, ସବୁ ତ ଠିକ୍ ଅଛି।
କ'ଣ ଠିକ୍ ଅଛି? କିଛି ତ ଠିକ୍ ନାହିଁ। ତମକୁ ଏତେ ନିଶ୍ଚିନ୍ତ କାହିଁକି ଲାଗୁଛି ପ୍ରକାଶ? ଏବେ ଯାଏଁ ତ କିଛି ବି ଠିକ୍ ହେଇନି। ଏମିତିରେ ତ ତମ ମା ଘର ଛାଡ଼ି ଚାଲିଗଲେ, କାଳେ ତମ ଆଈ ମାଙ୍କ ଦେହ ଅସୁସ୍ଥ ଅଛି ବୋଲି। କାଇଁ ସେଥିପାଇଁ ତ ମୁଁ ତମକୁ ସାମାନ୍ୟ ଚିନ୍ତା କରିବା ଦେଖୁନି।
ସତ କଥା ହେଲା, ମୁଁ ସେମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ମେଣ୍ଟାଲି ପ୍ରିପେୟାର ହେଉଛି ବୋଲି କହିପାର। ହଁ, ମାନସିକ ପ୍ରସ୍ତୁତି। ମୁଁ ତ ଆଉ ସେମାନଙ୍କ ସହିତ ରହିବିନି କି ରହିପାରିବିନି, ତାହେଲେ ସେମାନଙ୍କ କଥା ଚିନ୍ତା କଲେ କ'ଣ ହେବ? ସେମାନେ ତ ଯାଇକି ଏବେ ଅଲଗା ରହିବେ ନା, ବାସ୍ ସେଇଥିପାଇଁ ସେଇଆ ହିଁ କରୁଛି।
ତମେ ଏତେ କନଫିଡେଣ୍ଟଲି କେମିତି କହୁଛ ପ୍ରକାଶ ସେମାନେ ଏଠୁ ଚାଲିଯିବେ? ଏବେ ଯାଏଁ ତ ସେମାନେ ଏଠୁ ଚାଲିଯିବା ପାଇଁ କହିନାହାନ୍ତି। ତା ଛଡ଼ା ସେମାନଙ୍କର ରହିବାର ତ ବ୍ୟବସ୍ଥା ଏଯାଏଁ ହେଇନି। ପ୍ରକାଶ, ମୁଁ ତ ତମକୁ ଆଗରୁ କେବେ ବି କୌଣସି ବିଷୟରେ ଏତେ ନିଶ୍ଚିନ୍ତ ହୋଇ କଥା ହେବାର ଦେଖିନି।
ସେ କଥା ନୁହେଁ ଶିଲା, ଦେଖ ମୁଁ ବି ତ ୟା ଭିତରେ ବଦଳି ଯାଇଛି ନା। ମୁଁ ଜାଣି ସାରିଛି ଶିଲା, ଆଉ ମାତ୍ର କେଇଟା ଦିନ ତମେ ଦେଖିବ, ତାପରେ ସବୁ ଠିକ୍ ହେଇଯିବ। ଆରେ ତମେ ଏ ବିଷୟରେ ଆଦୌ ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ମୁଁ ସତରେ ନିଶ୍ଚିନ୍ତ ହେଇଯାଇଛି ଶିଲା। କାହିଁକି ଜାଣିଛ? ଆଶା ଏବେ ଘରକୁ ଆସୁଛି, ଆଉ ମୋର ବିଶ୍ୱାସ ଆଶା ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବ। ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବ। ତମେ ଯେତେ ଚେଷ୍ଟା କଲେ ବି ମୋର ବିଶ୍ୱାସ ଆଶା ନିଶ୍ଚୟ ଏମିତି କିଛି କରିବ ଯେଉଁଥିରେ ଆମକୁ ଏ ଘରୁ ଆଉ କୁଆଡ଼େ ଯିବାକୁ ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।